ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜି ଆମେ ଗୋଟେ ନୂଆ ଆଇଟମ୍ କରିବା ନିମିକି। ଏବେ ଆପଣ ବାହାରୁ କିଣୁଛନ୍ତି, 10 ଟଙ୍କା ପଡ଼ୁଛି କିଣା। ଗୋଟେ ଖାଇଲେ ମନ ଶାନ୍ତି କରିନେ। ମୁଁ ଆଜି ଘରେ ବନେଇବି ନିମିକି। ସେଥିପାଇଁ ମୁଁ ଆଣିଛି କିଛି ମଇଦା ଅଛି ମୋ ପାଖରେ, ଆଉ ମୁଁ କିଛି ଲୁଣ ଟିକେ ଦେବି। ଲୁଣ କିଛି ଆଡ଼୍ କରିବା। କଳା ଜିରା ଟିକେ କିଛି ଦେବା, କଳା ଜିରା। ଏବଂ ଟିକେ ସୋଡ଼ା ଆଡ଼୍ କରିବା। ତାପରେ କିଛି ରିଫାଇନ୍ ତେଲ ଦେଇକିରି ଆମେ ଟିକେ ଖାସ୍ତା ଟିକେ ଭଲ ବାଗରେ ଘଷିବା। ବର୍ତ୍ତମାନ ଆମର ତେଲ ପଡ଼ିକିରି ଭଲ ଭାବରେ ଘଷା ହେଇଯାଇଛି। ବର୍ତ୍ତମାନ ଟିକେ ଆମେ ପାଣି ଦେଇକିରି ଚକଡ଼ିବା। ପାଣି ଦେଇକିରି ଏଭଳି ଭାବରେ ଚକଡ଼ିବା, ଯେମିତି ରୁଟି ପାଇଁ ଯେମିତି ଆମର ପ୍ରସ୍ତୁତ କରୁ ସେଇ ବାଗରେ ଆମେ ଚକଡ଼ିବା। ବର୍ତ୍ତମାନ ଆମର ନିମିକି ପାଇଁ ମଇଦା ଚକଡ଼ା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଛୋଟ ଛୋଟ ଗୋଳା କରିକିରି ଆମେ ଟିକେ ନିମିକି ଟାଇପ୍ର କରିକିରି ଆମେ ତେଲରେ ଛଣା ହେବ। ଛୋଟ ଛୋଟ ଗୋଳା କରିବା, ତାପରେ ବେଲା ହେବ, ତାପରେ ଟିକେ ଛଣା ହେବ ତେଲରେ। ମୁଁ ବର୍ତ୍ତମାନ ନିମିକି ପାଇଁ ଗୋଳା ତୟାର କରିଦେଇଛି। ବର୍ତ୍ତମାନ ଆମର ବେଲା ହେବ, ତାପରେ ଛଣା ହେବ। ଏଭଳି ଭାବରେ ଆମର ବେଲା ହେବ। ଏପରି ଭାବରେ ବେଲିକିରି ତାକୁ ଏମିତି କରିଦେବେ। ତାପରେ ଏମିତି କରିକିରି ଆପଣ ସବୁ ଯାକ ବେଲି ଦେବେ। ଏପରି ଭାବରେ ଆମେ ଗୋଲ କରୁଛୁ, ତାକୁ ଏମିତି ଭାଙ୍ଗ ଦେଇଦେବା। ତାପରେ ଏମିତି କରିଦେବା, ଟିକେ ବେଲିଦେବା। ଏପରି ଭାଗରେ ବେଲିକିରି ଆମେ ରଖିଦେବା। ଏଭଳି ଭାଗରେ ଆମେ ବେଲିକିରି ରଖିବା। ତାପରେ ତେଲ ଗରମ କରିକି ଛାଣିବା। ବର୍ତ୍ତମାନ ଆମ ତେଲ ଗରମ ହେଇଗଲା। ବର୍ତ୍ତମାନ ତାକୁ ଏଭଳି ଭାବରେ ଆମେ ଛାଣିବା। ଦେଖନ୍ତୁ, ଆମର ଏଭଳି ଭାବରେ ନିମିକି ତିଆରି ହେଇଯାଇଛି। ବର୍ତ୍ତମାନ ଆମେ ଛାଣି ଦେଇଛୁ ନିମିକି। ବର୍ତ୍ତମାନ ଆପଣ ଘରେ ନିଜେ ବନେଇବେ। ଆପଣ ଜାରରେ ରଖିକିରି ଆପଣ ଡେଲି ଖାଇପାରିବେ। ଘରେ ନିଜେ ବନାନ୍ତୁ, ଖାଆନ୍ତୁ, ଆଉ ମୋତେ ଗୋଟେ କମେଣ୍ଟ ଦିଅନ୍ତୁ, ଆଉ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଅନେକ ବହୁତ ବହୁତ କିଛି ଆପଣଙ୍କୁ ନୂଆ ନୂଆ ଆଇଟମ୍ କରିକି ଦେଖେଇବି। ଆପଣ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ ନିଶ୍ଚୟ, ଜମା ଭୁଲିବେ ନାହିଁ। କାରଣ କରନ୍ତୁ, ମୁଁ ବହୁତ କିଛି ଆପଣଙ୍କୁ ଶିଖେଇବି। ଆପଣ ନିଜେ ଘରେ ବନେଇବେ, ଖାଇବେ। ରହିଲି, ଜୟ ଜଗନ୍ନାଥ।